କାଲି ଡିଟେଲରେ ଆଲୋଚନା ହେଇଯାଇଛି ଆମର ମନ୍ଦିର ପ୍ରଶାସନ ସାଙ୍ଗରେ, ସେବାୟତ ଅଛନ୍ତି ତାଙ୍କର ସାଙ୍ଗରେ। ଭଲରେ ନୀତିକାନ୍ତି ଚାଲିଛି और ମନ୍ଦିର ଭିତରେ ଆମର ଡିପ୍ଲୟମେଣ୍ଟ ଟିକେ ଇଣ୍ଟେନ୍ସିଫାଇ କରାହେଇଛି और ମହାପ୍ରଭୁର କୃପାରେ ସବୁ ଭଲରେ ହେବ। ଏବେ ତ କ୍ରାଉଡ୍ ନର୍ମାଲ ଅଛି। ଅଗର ସନ୍ଧ୍ୟା ସମୟରେ କ୍ରାଉଡ୍ ବଢ଼ିଗଲା ତ ତା ପାଇଁ ବି ଆମେ ରେଡ଼ି ଅଛୁ। ଏବେ ସ୍ନାନ ପୂର୍ଣ୍ଣିମା ପାଇଁ ତ ବ୍ୟାରିକେଡ୍ ମର୍ଚିକୁଟ ଛକ ପର୍ଯ୍ୟନ୍ତ ଯାଇଛି, ଆପଣ ଦେଖିଛନ୍ତି। ଆଉ ଫର୍ଦର ଦରକାର ପଡ଼ିଲା ଆମେ ଫର୍ଦର ବି ବ୍ୟାରିକେଡ୍ କରିବୁ। ଲାଷ୍ଟ ଇୟର ଯେମିତି ବହୁତ ଭଲରେ ହେଇଥିଲା ମହାପ୍ରଭୁର କୃପାରେ, ଆମେ ଆଶା କରୁଛୁ କି ସେଇ ହିସାବରେ ଆମେ ଏ ବର୍ଷ ବି ମହାପ୍ରଭୁର କୃପା ଆମେ ଉପରେ ରହିବ। ପୁଲିସ ସାଇଡ଼ରୁ ଆମେ ବହୁତ ଭାରି ମାତ୍ରାରେ ଭକ୍ତ ଆମେ ଏକ୍ସପେକ୍ଟ କରୁଛୁ, ଲାଷ୍ଟ ଇୟରରୁ ଅଧିକା ଭକ୍ତ ଏକ୍ସପେକ୍ଟ କରୁଛୁ। ତା ପାଇଁ ଆମେ ବ୍ୟାପକ ବ୍ୟବସ୍ଥା ବି କରୁଛୁ। 60 platoons of force और more than 100 officers deployment ଆମେ କରିବୁ और commandant और deputy commandant rank officer ଜିଲ୍ଲା ବାହାରୁ ବି ଆମେ ମୋବିଲାଇଜ୍ କରୁଛୁ। और ବ୍ୟାରିକେଡ୍ ଏବେ ମର୍ଚିକୁଟ ଛକ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇଯାଇଛି, ସେଟା ଆମେ ରିଇନଫୋର୍ସ କରିବୁ ତାକୁ ଡବଲ ବ୍ୟାରିକେଡ଼ିଂକୁ। ରଥ ଖଳାରେ ଟିକେ ଆମେ ମୋବାଇଲ ବ୍ୟାରିକେଡ୍ କରିବାକୁ ଯାଉଛୁ और ମଲ୍ଟିପଲ୍ କ୍ଲିୟରେନ୍ସ ପାର୍ଟି କରାହେଇଛି ସୋ that maximum ଭକ୍ତମାନେ ଦର୍ଶନ କରିପାରିବେ। ଟ୍ରାଫିକ୍ ପାଇଁ ବ୍ୟାପକ ବ୍ୟବସ୍ଥା କରାହେଇଛି। ଆମର ବଲ୍ଲଭ ପାର୍କିଂ ହଉ, ଟୁ ହ୍ୱିଲର ପାଇଁ ବଡ଼ଦାଣ୍ଡ ପାର୍କିଂ ହଉ, ଆମର ମୋଟୋ ରହିବ କି ଥରେ ଯେଉଁ ଭେହିକଲ୍ ପୁରୀରେ ଏଣ୍ଟର କରିଗଲା ସେ ଦର୍ଶନ କରିକେ ହିଁ ଯିବ। और चूँकि ଭାରି ମାତ୍ରାରେ ଭେହିକଲ୍ ଆସିବେ ତ ଆପଣ ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରିବି କି ଟ୍ରାଫିକ୍ ସ୍ଲୋ ରହିବ। ଆମର ମୋଟୋ ରହିବ just minimum regulation, only diversion। ତ ସବୁ ଯେଉଁ ଟ୍ରାଫିକ୍ ଆମର ଡିପ୍ଲଏଡ୍ ଷ୍ଟାଫ୍ ଅଛନ୍ତି ତା ସାଙ୍ଗରେ ଯୋଗାଯୋଗରେ ରହିବେ। ଆମେ ଗୋଟେ ଦୁଇଟା ଦିନ ଭିତରେ ଡିଟେଲ୍ ଟ୍ରାଫିକ୍ ଆଡ଼ଭାଇଜରୀ ବି ଇସ୍ୟୁ କରିବାକୁ ଯାଉଛୁ। ଆମର ନର୍ମ ମର୍ଚିକୁଟ ୟା ମାର୍କେଟ ଛକରୁ ଆମର ବ୍ୟାରିକେଡ୍ର ମାଉଥ୍ ଏଣ୍ଟ୍ରି ହେବ ଡିପେଣ୍ଡିଂ ଅନ୍ the crowd. ତାପରେ ଆମର ଜେଡ୍ ବ୍ୟାରିକେଡ୍ରୁ ଭକ୍ତମାନେ ଆମର ସିଂହଦ୍ୱାରରୁ ଏଣ୍ଟର କରିବେ, ତାପରେ ଭିତର ଗୁମଟି ହେଇକେ ସେମାନେ ଭୁଲିକେ ରାମ ମନ୍ଦିର ସାଇଡ଼ରୁ और ସ୍ନାନ ବେଦୀକୁ ଯିବେ, ସେଇଠୁ ଆମର ଉତ୍ତର ଦ୍ୱାରରୁ ସେମାନେ ବାହାରିବେ। और ତାଙ୍କର ପ୍ରପର ରେଗୁଲେସନ୍ ପାଇଁ ଆମର ସେକ୍ଟୋରାଲ ଡିପ୍ଲୟମେଣ୍ଟ କରାହେଇଛି। और अगर कंटिजेंसी क्राउड अगर ଆମେ ଅଧିକା ଭାବିଲେ ତା ପାଇଁ ଆମର 10 ପ୍ଲାଟୁନ୍ ରିଜର୍ଭ ଫୋର୍ସ ବି ରଖାହେଇଛି।